ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 28 ତାରିଖ, ମଙ୍ଗଳବାର, 2022 ମସିହା। ଆଜି ସକାଳେ ଆମ ଘରେ ମଧ୍ୟ ଖବରକାଗଜ ପହଞ୍ଚି ଯାଇଛି। ଆମେ ସକାଳୁ ସକାଳୁ ସମସ୍ତେ ଖୋଜିଥାଉ ଖବରକାଗଜ ଜାଣିବା ପାଇଁ ଦେଶ ବିଦେଶ ରାଜ୍ୟର ବିଭିନ୍ନ ଖବର, କ୍ରୀଡ଼ା ଖବର ହେଉ, ମନୋରଞ୍ଜନ ଖବର ହେଉ, ରାଜନୀତିର ଖବର ହେଉ କିମ୍ବା ଅର୍ଥନୀତିର ଖବର। ସେଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା କ'ଣ ନା ନ୍ୟୁଜ୍ ସ୍କାନ୍। ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠାରେ ଯଦି ଆମେ ଦେଖିବା, ଦୁଇଟି ବଡ଼ ଖବର ଯଦି ଆମେ ଦେଖିବା, ପ୍ରଥମ ବଡ଼ ଖବର ହେଲା ମହାରାଷ୍ଟ୍ର ଅଯୋଗ୍ୟ ଘୋଷଣା ନୋଟିସ୍ ଉପରେ ଅଙ୍କୁଶ। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଏବେ ବି ଜାରି ରହିଛି। ଶୁଣାଣି ପୂର୍ବରୁ ସରିବ ଖେଳ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଏବଂ ତାଙ୍କ ସହଯୋଗୀଙ୍କୁ ମହାରାଷ୍ଟ୍ର ବିଧାନସଭା ଉପବାଚସ୍ପତି ଦେଇଥିବା ଅଯୋଗ୍ୟ ଘୋଷଣା ସଂକ୍ରାନ୍ତ ନୋଟିସ୍ର ଜବାବ ପ୍ରଦାନ ପାଇଁ ସୁପ୍ରିମକୋର୍ଟ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ସମୟ ଦେବା ସହ ସମ୍ପୃକ୍ତ ବିଧାୟକମାନଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଦ୍ୱିତୀୟ ବଡ଼ ଖବର ସମାଜରେ ଦେଖିବା, ତେବେ ଯଶବନ୍ତଙ୍କ ପ୍ରାର୍ଥୀପତ୍ର ଦାଖଲ। ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ମିଳିତ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ପ୍ରାର୍ଥୀ ଘୋଷିତ ଯଶୱନ୍ତ ସିଂ ସୋମବାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏ ଦୁଇଟି ବଡ଼ ଖବର ଅଛି ସମାଜର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ପ୍ରଥମେ ଏକ ଖବର ସ୍ଥାନ ପାଇଛି, ସାନ ଭାଇ ପାଖକୁ ଭଉଣୀଙ୍କ 434 ମିଟର ଲମ୍ବ ଚିଠି। ଏଇଭଳି ଏକ ଖବର ବାଙ୍ଗାଲୋରରୁ ଆସିଛି। ତାପରେ ରହିଛି କ'ଣ ନା ତାପରେ ରହିଛି ଆମର ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ସମ୍ପର୍କିତ ଖବର। ସୁପ୍ରିମକୋର୍ଟରୁ ଏକନାଥଙ୍କୁ ଆଶ୍ୱସ୍ତି, ବାଚସ୍ପତି ନିର୍ବାଚନ ପାଇଁ ରାଜ୍ୟପାଳଙ୍କ ଉଦ୍ୟମ। ରାଜ୍ୟପାଳଙ୍କୁ ଭେଟିବେ ଦୁଇ ବିଦ୍ରୋହୀ ବିଧାୟକ। 11 ପୂର୍ବରୁ ହୋଇପାରେ ଅନାସ୍ଥା ଭୋଟ। ସେହିଭଳି ସେହି ସଂକ୍ରାନ୍ତି ଆଉ ଏକ ଖବର ରହିଛି, ସଞ୍ଜୟ ରାଉତଙ୍କୁ ଇଡି ସମନ। ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କୁ 1000 କୋଟି ଟଙ୍କାର ପୁରୁଣା ପତ୍ର ଚାୱଲା ଜମି ଦୁର୍ନୀତି ମାମଲାରେ ସୋମବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସମନ କରିଛି। ଇଏ ହେଉଛି ଦେଶ ବିଦେଶ ପୃଷ୍ଠାର କିଛି ଖବର ସମାଜରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦରେ। ସମ୍ବାଦର ଯଦି ଦେଖିବା ଦୁଇଟି ଖବର ପ୍ରଥମ ପୃଷ୍ଠାରେ, ତେବେ ରଥଯାତ୍ରାରେ କରୋନା ଭୟ, ମାସ୍କ ବିନୁ ଅନ୍ୟ ଗତି ନାହିଁ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ। ମାସ୍କ ପିନ୍ଧି ରଥଯାତ୍ରାକୁ ଆସିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପରାମର୍ଶ। 20 ଫୁଡ୍ ଇନ୍ସପେକ୍ଟର, ପ୍ରସ୍ତୁତ ରହିଛି କୋଭିଡ୍ ହସ୍ପିଟାଲ ବେଡ୍। ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ। ପୁରୀ ଷ୍ଟେସନ, ବଡ଼ଦାଣ୍ଡ, ବସ୍ଷ୍ଟାଣ୍ଡରେ ଖୋଲିବ ହେଲ୍ଥ କ୍ୟାମ୍ପ। ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 400 ଟପିଲା। ଏବେ ଦେଶରେ ମଧ୍ୟ କରୋନା ମିଟର ଉପରମୁହାଁ ରହିଛି, ରାଜ୍ୟରେ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମିତଙ୍କର ଅଧିକ ଚିହ୍ନଟ ହେଉଛନ୍ତି। ସେଥିପାଇଁ ଆଗକୁ ଯେହେତୁ ରଥଯାତ୍ରା ଅଛି, ତେଣୁ ସରକାର ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ରଥଯାତ୍ରାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ। ଯଦି ଦ୍ୱିତୀୟ ବଡ଼ ଖବର ଆମେ ଦେଖିବା, ତେବେ ସେହି ମହାରାଷ୍ଟ୍ର ସଙ୍କଟ ସମ୍ପର୍କିତ ଖବର। ବିଦ୍ରୋହୀଙ୍କୁ ଜୁଲାଇ 12 ଯାଏଁ ଆଶ୍ୱସ୍ତି, ଉପବାଚସ୍ପତିଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଯଦି ଆମେ ନଜର ପକାଇବା, ତେବେ ସେହି ମହାରାଷ୍ଟ୍ର ରାଜନୈତିକ ସଙ୍କଟ ସମ୍ପର୍କିତ ଖବର ହିଁ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। 9 ବିଦ୍ରୋହୀ ମନ୍ତ୍ରୀଙ୍କ ବିଭାଗ କାଢ଼ିନେଲେ ଉଦ୍ଧବ। ଉଦ୍ଧବକୁ ଦୁଇଥର ଇସ୍ତଫା ଦେବାରୁ ଅଟକାଇଛନ୍ତି ମେଣ୍ଟର ବରିଷ୍ଠ ନେତା, ଏଭଳି କିଛି ଖବର ରହୁଛି। ସେଭଳି ଉଦ୍ଧବକୁ ବିଦ୍ରୋହୀ ବିଧାୟକଙ୍କ ଖୋଲା ଚିଠି, ବିଜେପି ସହ ମେଣ୍ଟ କର। ଏବଂ ଯଦି ଆମେ ଦେଖିବା ଦେଶ ବିଦେଶ ପୃଷ୍ଠାର ଆଉ କିଛି ଖବର ଉପରେ, ତେବେ ଶେଷ ଆଡ଼ିକୁ ଏକ ଖବରଟି ରହିଛି, ଯାହା ରହିଛି କରୋନା ସମ୍ପର୍କିତ ଖବର। ପ୍ରବଳ ଜ୍ୱର ଏବେ କୋଭିଡର ପ୍ରମୁଖ ଲକ୍ଷଣ, ଏକଥା ବିଶେଷଜ୍ଞମାନେ କହିଛନ୍ତି। ସମ୍ପ୍ରତି ଦେଶର ବିଭିନ୍ନ ସ୍ଥାନରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ଦେଖାଯାଉଛି, କିନ୍ତୁ ଏବେକାର ସଂକ୍ରମିତ ବ୍ୟକ୍ତିଙ୍କଠାରେ ପ୍ରଥମ ଓ ଦ୍ୱିତୀୟ ଲହର ଭଳି ମାରାତ୍ମକ ଲକ୍ଷଣ ଯଥା ଫୁସ୍ଫୁସ୍ ସଂକ୍ରମଣ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ପ୍ରବଳ କାଶ ଓ ଥଣ୍ଡା ଏବଂ ଗନ୍ଧ ଓ ସ୍ୱାଦ ବାରି ନପାରିବା ଆଦି ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ କୋଭିଡ ସଂକ୍ରମଣର ପ୍ରମୁଖ ଲକ୍ଷଣ ହେଲା ଉଚ୍ଚ ତାପମାତ୍ରାର ଜ୍ୱର ବୋଲି କୋଲକାତାର ବିଭିନ୍ନ ଘରୋଇ ଡାକ୍ତରଖାନାର ବିଶେଷଜ୍ଞ ଡାକ୍ତରମାନେ କହିଛନ୍ତି। ଇଏ ହେଲା ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମେ ଦେଖିବା ଦୁଇଟି ବଡ଼ ଖବର ସଂକ୍ଷେପରେ ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି। 13 ଲକ୍ଷରେ ବିକ୍ରି ହେଲା 55 କିଲୋର ତେଲିଆ ଶିଳା ମାଛ।
ଇଏ ଏକ ଖବରଟି ରହିଛି। ସେହିଭଳି ଦ୍ୱିତୀୟ ଖବର ଯଦି ଆମେ ଦେଖିବା, ତେବେ ଦୈନିକ ସଂକ୍ରମଣ 17,000 ଟପିଲା, ସପ୍ତାହରେ ଲକ୍ଷେ କରୋନା ସଂକ୍ରମିତ। ଇଏ ହେଉଛି ଦେଶରେ ଯେହେତୁ ପ୍ରତ୍ୟେକ ଦିନ ପାଖାପାଖି 17,000 କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତେଣୁ ସେଇ ଖବରଟି ସ୍ଥାନ ପାଇଛି, ସପ୍ତାହରେ ଲକ୍ଷେ କରୋନା ସଂକ୍ରମିତ। ଯଦି ଆମେ ତଳକୁ ଆସିବା, ଦୁଇଟି ବଡ଼ ଖବର ଦେଖିବା। ଦୁଇଟି ବଡ଼ ଖବର ହେଉଛି, ଦୁବାଇରେ ନବୀନ, ଉତ୍ସାହିତ ପ୍ରବାସୀ ଓଡ଼ିଆ, ସୁଦୃଢ଼ ହେବ ମଧ୍ୟପ୍ରାଚ୍ୟ ସହ ସମ୍ପର୍କ। ଶେଖ୍ ଜାଏଦ ମସଜିଦ୍ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। 29 ତାରିଖରେ ଅନୁଷ୍ଠିତ ହେବ ନିବେଶକ ସମ୍ମେଳନ। ଏ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ମଧ୍ୟ ତା ତଳକୁ ରହିଛି, ଓଡ଼ିଶାର କୃଷି ବିକାଶ ପଦକ୍ଷେପକୁ କେନ୍ଦ୍ର ସରକାରଙ୍କର ସ୍ୱୀକୃତି, ରାଜ୍ୟ ଦେବ ଦେଶକୁ ଦିଶା। ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଚାଷୀଙ୍କ ଆୟ ବୃଦ୍ଧି ଭିଜନ ଡକୁମେଣ୍ଟ ପ୍ରସ୍ତୁତ ଲାଗି ଓଡ଼ିଶାକୁ ଦାୟିତ୍ୱ। କୃଷି ସହିତ ସ୍ଥାନ ପାଇବ ଷ୍ଟାର୍ଟଅପ୍, ନବ ଉଦ୍ଭାବନ ଓ ଦକ୍ଷତା ବିକାଶ। ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ ହେବ ଓଡ଼ିଶାର କୃଷି ବିକାଶ କୌଶଳ। ଇଏ ହେଲା ସକାଳର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ତାହା ହେଉଛି, ଜଳବାୟୁ ପରିବର୍ତ୍ତନକୁ ନେଇ ଜି7 ରାଷ୍ଟ୍ରଙ୍କୁ ମୋଦିଙ୍କ ଆହ୍ୱାନ, ଭାରତର ପ୍ରତିବଦ୍ଧତା ସାକାର ପାଇଁ ସହଯୋଗ କର, ରୁଷକୁ ନିନ୍ଦା କଲେ ଜି7 ରାଷ୍ଟ୍ର। ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଠିକ୍ ସେହିଭଳି ଆସାମ ବନ୍ୟା ସମ୍ପର୍କିତ ଖବରଟି ମଧ୍ୟ ସ୍ଥାନ ପାଇଛି। ଆସାମ ବନ୍ୟା, ମୃତ୍ୟୁ ସଂଖ୍ୟା 126କୁ ବୃଦ୍ଧି। ଏବଂ ଶେଷରେ ସେଇ ଦେଶ ବିଦେଶ ପୃଷ୍ଠାର ଶେଷ ଆଡ଼ିକି ଖବରଟିଏ ପ୍ରକାଶ ପାଇଛି, ଅଗ୍ନିପଥକୁ ନେଇ ଥମୁନି ବିବାଦ। ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଅଗ୍ନିବୀରଙ୍କ ଅବସର ବୟସ 65 ଦାବି କଲେ ମମତା। ବନ୍ଧୁଙ୍କୁ ଦୌଲତବୀର ବନାଉଛନ୍ତି ସରକାର, ଏ କଥା ରାହୁଲ ଗାନ୍ଧୀ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି। ସେହିଭଳି ଆଶାୟୀଙ୍କ ପାଇଁ ଅଗ୍ନିପଥ ଯୋଜନା ଏକ ଧୋକା, ଏକଥା କହିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ସେହିଭଳି ଯୁବଗୋଷ୍ଠୀଙ୍କୁ ବର୍ବାଦ କରିଦେବ ଏହି ଯୋଜନା, ଅଗ୍ନିବୀରଙ୍କ ବିବାହ ହୋଇପାରିବ ନାହିଁ, ଏଭଳି କିଛି ଖବରରେ ସ୍ଥାନ ପାଇଛି। ସକାଳର କ୍ରୀଡ଼ା ପୃଷ୍ଠାରେ ଆମେ ଦେଖିବା। ସକାଳର କ୍ରୀଡ଼ା ପୃଷ୍ଠା, ସିରିଜ୍ ସୁଇପ୍ ଲକ୍ଷ୍ୟରେ ଭାରତ, ଦ୍ୱିତୀୟ ଟି20 ମୁକାବିଲା ଆଜି ରହିଛି। ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଟି20 ସିରିଜ୍ର ଦ୍ୱିତୀୟ ତଥା ଶେଷ ମୁକାବିଲା ଖେଳାଯିବ ଆଜି, ସେ ଖବରଟି ସ୍ଥାନ ପାଇଛି। ହ୍ୟାରିଙ୍କୁ ହାର୍ଦ୍ଦିକଙ୍କ ବ୍ୟାଟ୍ ଉପହାର, ଏଭଳି ଏକ ଖବରଟି ସ୍ଥାନ ପାଇଛି। ପ୍ରଥମ ଟି20ରେ ଦମଦାର ପ୍ରଦର୍ଶନ କରି 64 ରନ୍ର ଅପରାଜିତ ବିସ୍ଫୋରକ ଅର୍ଦ୍ଧଶତକୀୟ ପାଳି ଖେଳିଥିବା ଆୟାରଲାଣ୍ଡର ମିଡିଲ୍ ଅର୍ଡର ବ୍ୟାଟର ହ୍ୟାରି ଟେକ୍ଟରଙ୍କୁ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବ୍ୟାଟ୍ ଉପହାର ଦେଇଛନ୍ତି। ଏବଂ ସେଇଥିରେ ମଧ୍ୟ ରହିଛି, ୱିମ୍ବଲଡନ୍ ଟେନିସ୍ ଆରମ୍ଭ ହୋଇଛି, ସେ ସମ୍ପର୍କିତ ଖବର, ଜୋକୋଭିଚଙ୍କ ବିଜୟ ଅଭିଯାନ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା ଏକ ଫଟୋରୁ ଆରମ୍ଭ ହୋଇଛି। ଫଟୋର କ୍ୟାପସନ୍ ରହିଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ମିତ୍ରପୁର ବଜାରରେ ସୋମବାର ଝାଡ଼ଖଣ୍ଡୀ ଦନ୍ତା ହାତୀ ବଜାରରେ ବୁଲିବାର ଫଟୋଟି ମଧ୍ୟ ସ୍ଥାନ ପାଇଛି। ତାର ଶୀର୍ଷକ ରହିଛି, ଜନବସତି ଅଞ୍ଚଳରେ ଝାଡ଼ଖଣ୍ଡୀ ଦନ୍ତା। ଯଦି ଦ୍ୱିତୀୟ ଖବର ଦେଖିବା, ତେବେ ଦ୍ୱିତୀୟ ଖବର ହେଉଛି ରଥଯାତ୍ରା ସମ୍ପର୍କିତ ଖବର। ରଥଯାତ୍ରା ମାସ୍କ ବାଧ୍ୟତାମୂଳକ, କରୋନା ଲକ୍ଷଣ ଥିଲେ ଟିଭିରେ ରଥଯାତ୍ରା ଦେଖ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏଭଳି ଏକ ଅନୁରୋଧ କରିଛନ୍ତି। ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ ଆସନ୍ତୁ ନଜର ପକାଇବା। ସେଥିରେ ରହିଛି କ'ଣ ନା, ମହାକାଶରେ ଚାଇନାର ସୌରଶକ୍ତି ପ୍ରକଳ୍ପ ଯୋଜନା, ଏହି ଖବରଟି ରହିଛି। ସେହିଭଳି ଦ୍ୱିତୀୟ ଖବର ଏକ ଫଟୋ ରହିଛି। ଫଟୋରେ ରହିଛି, ଥାଇଲାଣ୍ଡର ପଟାୟା ସହରରେ ମିସ୍ ଇଣ୍ଟରନ୍ୟାସନାଲ କୁଇନ୍ 2022 ଆୟୋଜନ ପୂର୍ବରୁ ମେକଅପ୍ ନେଉଛନ୍ତି ଟ୍ରାନ୍ସଜେଣ୍ଡର ବିୟୁଟି କ୍ୱାନଲାଡ଼ା ରୁଙ୍ଗରଜାମ୍ପା। ସେଇ ଫଟୋଟି ମଧ୍ୟ ତାଙ୍କର ସ୍ଥାନ ପାଇଛି। ସେହିଭଳି ଚାଇନାର ବିଆର୍ଆଇକୁ ଝଟକା, 600 ବିଲିୟନ ଡଲାରର ପିଜିଆଇଆଇ ପ୍ରୋଜେକ୍ଟ ଏବଂ ଫଟୋଟିଏ ସ୍ଥାନ ପାଇଛି। ଫଟୋରେ ଯାହା ଶୀର୍ଷକ ରହିଛି ତାହା ହେଉଛି, ଜର୍ମାନୀର କ୍ୟାସେଲ ଏଲମୌରେ ଜି7 ସମ୍ମିଳନୀ ଅବସରରେ ବା ଜି7 ସମ୍ମିଳନୀ ଅବସରରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, ୟୁରୋପୀୟ କମିଶନ ଅଧ୍ୟକ୍ଷା ଉର୍ସୁଲା ଭୋଣ୍ଡରେ ଲୟନ, ୟୁରୋପୀୟ କାଉନସିଲ୍ ଅଧ୍ୟକ୍ଷ ଚାର୍ଲସ ମିସେଲ, ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକର, ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲୋଜ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସମେତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ। ଇଏ ହେଲା ଧରିତ୍ରୀ। ଆଜି ଆସନ୍ତୁ ନଜର ପକାଇବା ଏବେ ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର, ବିଧାୟକଙ୍କ ସୌଧ ପାଇଁ ଗଛ ବଳି ମାମଲାରେ ସରକାରଙ୍କର ଜବାବ, ନିର୍ଦ୍ଧାରିତ ସ୍ଥାନରେ ହେବ ପ୍ରକଳ୍ପ, କିଛି ଗଛ କଟିବ, କିଛି ସ୍ଥାନାନ୍ତର ହେବ। ଭୁବନେଶ୍ୱରର 3ଟି ଜାଗାକୁ ସ୍ଥାନାନ୍ତର ହେବ ଗଛ, ଆଜି ହାଇକୋର୍ଟରେ ଶୁଣାଣି। ସେହିଭଳି ରାଜ୍ୟରେ 37% ବର୍ଷା ନିଅଣ୍ଟିଆ, 26 ଜିଲ୍ଲା ଶୁଖିଲା, ଏଭଳି ଏକ ଖବର ସ୍ଥାନ ପାଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ପୁରୀ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ସ୍ଥିତି ସାଂଘାତିକ, 3 ଯାଏଁ କାଁ ଭାଁ ବର୍ଷା, 4 5ରେ ଲଘୁଚାପ, 4 କିମ୍ବା 5ରେ ଲଘୁଚାପ ହେବାର ସମ୍ଭାବନା ରହିଛି। ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେଥିରେ ରହିଛି ମହାରାଷ୍ଟ୍ର ରାଜନୈତିକ ସଙ୍କଟ ସମ୍ପର୍କିତ ଖବର। ସିନ୍ଦେ ସେନାକୁ ଅନ୍ତରୀଣ ଆଶ୍ୱସ୍ତି, ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ରାଜନୀତି, ଉପବାଚସ୍ପତିଙ୍କ ନୋଟିସର ଜବାବ ଦେବାକୁ 14 ଦିନ, ସ୍ଥିତାବସ୍ଥା ବଜାୟ, ପରବର୍ତ୍ତୀ ଶୁଣାଣି ଜୁଲାଇ 11ରେ, ବିଧାୟକ ଓ ପରିବାରଙ୍କୁ ସୁରକ୍ଷା ଯୋଗାଇବାକୁ ନିର୍ଦ୍ଦେଶ। ସେହିଭଳି କ୍ଷମତାର ନୂଆ ସମୀକରଣ ଏହି ଶୀର୍ଷକରେ ଏକ ଖବରଟିଏ ପ୍ରକାଶ ପାଇଛି। ଏମ୍ଏନ୍ଏସ୍ରେ ଯୋଗ ଦେବେ ବିଦ୍ରୋହୀ ବିଧାୟକ, ଦେଇପାରନ୍ତି ଯୋଗ, ସେହି ସମ୍ଭାବ୍ୟ ଖବରଟି ସ୍ଥାନ ପାଇଛି। ଏବଂ ଆଉ ଯଦି ଦେଖିବା ଦୁନିଆ ପୃଷ୍ଠାରେ, ତେବେ ଅନ୍ତରାଷ୍ଟ୍ରୀୟ ଖବର ସହ କରୋନା ଖବର ମଧ୍ୟ ରହିଛି। ୟୁକ୍ରେନକୁ ନୂଆ ଆଶା ଦେଲେ G7, ଏଭଳି ଏକ ଖବର ରହିଛି। ଏବଂ ଶେଷ ଆଡ଼ିକି ରହିଛି କରୋନା ସମ୍ପର୍କିତ ଖବର। କେରଳ, ମହାରାଷ୍ଟ୍ରରେ ମାଡ଼ୁଛି କରୋନା, ପଜିଟିଭ୍ ହାର 15% ଡେଇଁଲା, ଦେଶରେ 17,073 ନୂଆ ମାମଲା, ଏଇ ଗତକାଲିର ପରିସଂଖ୍ୟାନ। ଦୈନିକ ପଜିଟିଭିଟି ହାର 5% ପାର, ତାମିଲନାଡ଼ୁରେ ମାସ୍କ ବାଧ୍ୟତାମୂଳକ। ସେହିଭଳି ଯଦି ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତେବେ ପୁରୁଷ ହକି ବିଶ୍ୱକପ୍ ଆଉ 200 ଦିନ, ଆସିବନି ପାକିସ୍ତାନ, ଫିକା ପଡ଼ିବ ଉତ୍ସାହ, ଏହି ଶୀର୍ଷକରେ ଏକ ଖବରଟି ସ୍ଥାନ ପାଇଛି। ଜାନୁଆରୀ 13ରୁ 29 ବିଶ୍ୱକପ୍, ଜାନୁଆରୀ ମାସ 13 ତାରିଖରୁ ଜାନୁଆରୀ 29 ଯାଏଁ ବିଶ୍ୱକପ୍ ହକି, ଭାଗ ନେବେ 16 ଦଳ, ଏଭଳି ଏକ ଖବର ସ୍ଥାନ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ପାଖରେ ପହଞ୍ଚିଥିବା ବା ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି ଏବଂ ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।